କ୍ଷେତରୁ କ୍ଷେତକୁ ଲାଗି ବଢ଼ି ଚାଲିଛି ଚକଡ଼ା। ରୋଗ ନିରାକରଣ ପାଇଁ ଯେତେ କୀଟନାଶକ ପ୍ରୟୋଗ କଲେ ବି କାମ ଦେଉନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ହେକ୍ଟର ହେକ୍ଟର ଜମିରେ ଫସଲ ବର୍ବାଦ। ତେବେ କେମିତି ରୋଜଗାର କରିବ ଓ କେମିତି ପରିବାର ପ୍ରତିପୋଷଣ କରିବ ଚାଷୀ, ଏହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଧାନରେ ପୋକ ସାଲୁବାଲୁ, ଧାନ ଏବେ ପାଳରେ ପରିଣତ ହେଲାଣି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧାନ କ୍ଷେତରେ ଧାନ ପାଚି ଲାଲ ହୋଇଛି, କିନ୍ତୁ ପାଖରୁ ନିରେଖି ଦେଖିଲେ ଚକଡ଼ା ଯୋଗୁଁ ପୁରା ଉଜୁଡ଼ି ଯାଇଛି ଫସଲ। ଠିକ୍ ଅମଳ ସମୟରେ ହାଡ଼ଭଙ୍ଗା ପରିଶ୍ରମର ଏଭଳି ଅବସ୍ଥା ଦେଖି ଚାଷୀର ବୁଦ୍ଧି ହଜିଯାଇଛି। ତେଣୁ ଏବେ କେବଳ କ୍ଷତିପୂରଣକୁ ଅପେକ୍ଷା।
4 ଏକର ଜମି ଚାଷ କରିଦେଲି ବେଲେ ପାଣି ବୁଲେଇକି ସେଟାକେ ଧାନ ଚକାଚକ କରିଦେଲି। ପାଚଲା ପାଚଲା ଟାଇମ୍ରେ ଚକଡ଼ା ଲାଗଲା, ଆଉ ସେ ଧାନ ଦେଖିବେ ବେଲେ ପୁରା ଫିଟିଂ ଦିଶୁଛେ, ହେଲେ ସବୁ ପୋଲ ଆସିଯାଇଛେ, ପାଚିକରି ଲାଲ ବାଗି ଦିଶୁଛେ, ପୋଲ ଆସିଯାଇଛେ।
ଦେଖଲୁ ଯେ ଧାନଟା ଭଲ୍ ଦିଶୁଥିଲା ଆରୁ ସବୁ କିଛି ପୋଲ୍ ହେଇଛି ଧାନଟା ସବୁ କିଛି। କେନ୍ତା କରି ଆମେ ଚାଷ ଲୋନ୍ ଛୁଟମୁ ବୋଲି ଆମେ ଚିନ୍ତା କରି ଚାଷୀ ଆମେ ରହିଯାଇଛୁ।
ଚାଷ ନଷ୍ଟ ହେବାରୁ ଚାଷୀର ମେରୁଦଣ୍ଡ ଦୋହଲି ପଡ଼ିଛି। ବାରମ୍ବାର ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସଫଳ ମିଳିନି। ଏସବୁ ଭିତରେ ବିଭାଗୀୟ ଅଧିକାରୀଙ୍କ ଉତ୍ତର ଆମ ପାଖରେ ଖବର ନାହିଁ।
ବର୍ତ୍ତମାନ ଧାନ ହାରଭେଷ୍ଟ ଷ୍ଟେଜ୍ରେ ଅଛି। ଯଦି ହାରଭେଷ୍ଟ ଷ୍ଟେଜ୍ରେ ଥିବ ତାହେଲେ ସ୍ପ୍ରେ କରିବା କିଛି ଆବଶ୍ୟକତା ନାହିଁ, ଚକଡ଼ା ପକେଇ କିଛି କ୍ଷତି କରିପାରିବନି। ଯଦି ପାଚିବା ଅବସ୍ଥାରେ ଥାଏ ତାହେଲେ ଆମ ପାଖରେ ଯଥେଷ୍ଟ ଔଷଧ ଅଛି। ଆମେ ଫିଲ୍ଡ ଭିଜିଟ୍ କରିକି ଆମେ ତାଙ୍କୁ ରେକମେଣ୍ଡ କରିବୁ, ଔଷଧ ସ୍ପ୍ରେ କରି ଆମେ ତାଙ୍କୁ ଦମନ କରିଦେବୁ, ଆମେ ନିଶ୍ଚିତ ରହୁଛୁ।
ଚକଡ଼ା ସବୁ ଇହା ଲାଗି ହେଲା ହେଲା ଟାଇମ୍କେ ସବୁ ଧାନ ସବୁ ବର୍ବାଦ ହେଇଛି ସବୁ। ଏଇଟା ଇହା ପରିବାର କେନ୍ତା କରି ପୋଷଣ କରମୁ ବୋଲି ସେଟା ଭାବି ଚିନ୍ତାରେ ଅଛୁଁ। ସରକାରୀ ଯଦି ସହାୟତା ମିଳିତା ବୋଲେ ଭଲ ଏଇଟା ହେବ ବୋଲି ଭାବିଛୁଁ।
ତେବେ ଆଗକୁ କ୍ଷତିପୂରଣ ନ ମିଳିଲେ ଚାଷୀ ରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଧମକ ଦେଲେଣି। ସୁବର୍ଣ୍ଣପୁର ତରଭାରୁ ନରୋତ୍ତମ ମଲ୍ଲିକ, ନ୍ୟୁଜ୍ 7।